ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ବଢ଼ିବ ଏବଂ ଶୀତ କମିବ। ରାତିରେ ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଗତକାଲି ଉଦୟଗିରି ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରେକର୍ଡ ହୋଇଛି ଏବଂ ଆସନ୍ତା 5 ଦିନ ଭିତରେ ପୁଣି ଦିନର ତାପମାତ୍ରା ମଧ୍ୟ ବଢ଼ିବା ନେଇ ଆଶଙ୍କା କରାଯାଉଛି, ଯାହାକି ଏ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 2, ଚାଷୀଙ୍କ ପାଇଁ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ଗତକାଲି ରାଜ୍ୟ ବଜେଟ୍ ଉପସ୍ଥାପନା କରିଛନ୍ତି। 2023-24 ଆର୍ଥିକ ବଜେଟ୍ ଉପସ୍ଥାପନା କରିବା ସହ ସେ ବଜେଟରେ କୃଷି କ୍ଷେତ୍ର ପାଇଁ ଅନେକ ଆକର୍ଷଣୀୟ ଘୋଷଣା କରିଛନ୍ତି। ତେବେ ଚାଷୀଙ୍କୁ ଦିଆଯାଉଥିବା ସୁଧମୁକ୍ତ ଜରୁରୀକାଳୀନ ଋଣ ସୀମା 3 ଲକ୍ଷ ଟଙ୍କାରୁ ବଢ଼ାଇ 5 ଲକ୍ଷ କରିବା ନେଇ ଘୋଷଣା କରିଛନ୍ତି, ଯାହାକି ବୃଦ୍ଧି ଆସନ୍ତା ଆର୍ଥିକ ବର୍ଷରୁ ଲାଗୁ ହେବ। ତେବେ ଏନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଏବଂ ଚଳିତ ବର୍ଷ 30 ଲକ୍ଷରୁ ଅଧିକ ଚାଷୀଙ୍କୁ 25,000 କୋଟି ଟଙ୍କା ଋଣ ଦିଆଯିବ ଏବଂ କିଷାନ କ୍ରେଡିଟ୍ କାର୍ଡ଼ଧାରୀଙ୍କୁ ନୂଆ ଭୂଶ୍ରୀ ଯୋଜନାରେ 2023-24ରେ 10,000 ଟଙ୍କାର ଅତିରିକ୍ତ ସବସିଡି ଦେବାକୁ ନିଷ୍ପତ୍ତି ନିଆଯାଇଛି। ତା ସହିତ ରାଜ୍ୟ ସରକାର 2,500 କୋଟି ଟଙ୍କା ଏବଂ ନାବାର୍ଡ଼ 7,500 କୋଟି ଟଙ୍କା ଦେବେ। ଏହାଦ୍ୱାରା ରାଜ୍ୟର ପ୍ରାୟ 50 ଲକ୍ଷ ଚାଷୀ ଲାଭବାନ ହୋଇପାରିବେ। ନମ୍ବର 3, ପୁଣି ହ୍ରାସ ପାଇଲା ଗହମ ମୂଲ୍ୟ। ଗତ କିଛି ଦିନ ହେବ ଦରଦାମକୁ ନେଇ ସବୁ ସ୍ତରରେ ବିରୋଧୀ ପ୍ରଦର୍ଶନ କରାଯାଉଥିଲା। ଫଳରେ କେନ୍ଦ୍ର ସରକାର ଗୁରୁବାର ପାଇକାରୀ ଏବଂ ଖୁଚୁରା ବଜାରରେ ଗହମ କେଜି ପିଛା 5 ଟଙ୍କା ହ୍ରାସ କରିବାକୁ କେନ୍ଦ୍ର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା ସୂଚନା ଦେଇଛନ୍ତି। ଏପରିକି କେନ୍ଦ୍ର ସରକାର ଖୋଲା ବଜାରରେ 30 ଟନ୍ କିମ୍ବା 30 ଲକ୍ଷ ଟନ୍ ଗହମ ବିକ୍ରି ଲାଗି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ବଜାରରେ ଗହମ କେଜି ପିଛା ଦର ହ୍ରାସ ହୋଇଥିବା ଚୋପ୍ରା ମତ ପ୍ରକାଶ କରିଛନ୍ତି। ତେବେ ବଜାରରେ ଗହମ ଦର ହ୍ରାସ ଲାଗି ଯଦି ଆବଶ୍ୟକ ପଡ଼େ, ତେବେ ଅନ୍ୟ ପଦକ୍ଷେପ ମଧ୍ୟ ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 4, ଦେଶର ସବୁଠୁ ବଡ଼ ମଡେଲ ଜେଲ୍ ହେବ ଏହି ଜେଲ୍। ଦେଶର ସବୁଠୁ ବଡ଼ ମଡେଲ ଜେଲ୍ ହେବ ଝାମୁଝରି ଜେଲ୍। ରାଜଧାନୀ ଉପକଣ୍ଠ ଝାମୁଝରିକୁ ଝାରପଡ଼ା ଜେଲ୍ ଉଠାଯିବା ପରେ ଏଥିରେ ଅଣାଯିବ ସଂସ୍କାର। ସହର ଭିତରେ ଥିବାକୁ ଏହାକୁ ଜାମୁଝରିରୁ ଉଠାଇ ନିଆଯିବ। 50 ଏକର ପରିମିତରେ ଅଞ୍ଚଳରେ ହେବ ଭୁବନେଶ୍ୱର ମଡେଲ ଜେଲ୍। ଦେଶର ସବୁଠୁ ଅତ୍ୟାଧୁନିକ ଡିଜାଇନରେ ଜେଲ୍ ହେବ ବୋଲି ନନ୍ଦିଘୋଷ ଟିଭିରୁ କହିଛନ୍ତି ଜେଲ୍ ଡିଜି ମନୋଜ ଛାବ୍ରା। ତେବେ ନୂଆ ଜେଲ୍ରେ ବାୟୋମେଟ୍ରିକ୍ ସିଷ୍ଟମ କରିବା ସହ 2 ବର୍ଷ ଭିତରେ ସବୁ ଅତ୍ୟାଧୁନିକ ଜେଲ୍ କାମ ସରିବ। ଯଥାଶୀଘ୍ର ନିର୍ମାଣ କାମ ଆରମ୍ଭ କରି ପୋଲିସ ହାଉସିଂ କର୍ପୋରେସନ କରିବ। ଜେଲ୍ ଡିଜି ତିହାର ଜେଲ୍ ପରିଦର୍ଶନ କରି ଆସିବା ପରେ ପ୍ଲାନିଂ କରାଯାଉଛି। ନମ୍ବର 5, ଆସିଲା ପୁଣି ସମସ୍ତ ପର୍ଯ୍ୟଟକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପ୍ରକୃତି ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ହେବାକୁ ଯାଉଛି ଆଉ 2ଟି ବ୍ୟାଘ୍ର ଅଭୟାରଣ୍ୟ। ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ବ୍ୟାପିଥିବା ଡେବ୍ରିଗଡ଼ ଅଭୟାରଣ୍ୟ ସହ ସରାଇ ଦାମତ ଏବଂ ଦେଉଚିଆ ସଂରକ୍ଷିତ ଜଙ୍ଗଲକୁ ମିଶାଇ 804 ବର୍ଗ କିଲୋମିଟର ବିଶିଷ୍ଟ ସଂରକ୍ଷିତ ଜଙ୍ଗଲ ସୃଷ୍ଟି କରାଯିବ। ଏଥିପାଇଁ 2018ରୁ ଓଡ଼ିଶା ସରକାର କେନ୍ଦ୍ର ନିକଟରେ ଦାଖଲ କରିଥିବା ପ୍ରସ୍ତାବକୁ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ମଞ୍ଜୁର କରିଛନ୍ତି। ତେବେ ଡେବ୍ରିଗଡ଼ ଅଭୟାରଣ୍ୟରେ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀଙ୍କ ସହ ବହୁ ସଂଖ୍ୟାରେ କଲରାପତରିଆ ବାଘ ଅଛନ୍ତି। କିନ୍ତୁ 2017ରେ ଏହି ଅଭୟାରଣ୍ୟରେ ଥିବା ଏକମାତ୍ର ମହାବଳ ବାଘକୁ ଶିକାରୀମାନେ ହତ୍ୟା କରିଥିଲେ। ଏହାପରେ ଡେଭ୍ରି ମହାବଳ ଶୂନ୍ୟ ରହିଥିଲା। କିନ୍ତୁ 2022ରେ ପୁଣି ଏକ ଯୁବ ଅଣ୍ଡିରା ମହାବଳ ବାଘ ଆସି ଏହି ଅଭୟାରଣ୍ୟରେ ପ୍ରବେଶ କରିଛି ଏବଂ ଆସ୍ଥାନ ଜମାଇଛି। ଏହା ପରେ ପରେ ଏହି ଅଭୟାରଣ୍ୟକୁ ବ୍ୟାଘ୍ର ପ୍ରକଳ୍ପ ଭାବେ ଏବେ ମାନ୍ୟତା ମିଳିବ। ନମ୍ବର 6, ସମସ୍ତ ସିମ୍ କାର୍ଡ଼ଧାରୀଙ୍କ ପାଇଁ ଆସିଲା ନୂଆ ନିୟମ। ଟେଲିକମ୍ ନିୟାମକ ଟ୍ରାଇ ଗୁରୁବାର ଦିନ ସ୍ପାମ୍ କଲ୍ ମେସେଜ୍ ଏବଂ ବିଭ୍ରାନ୍ତିକର ବିଜ୍ଞାପନକୁ ରୋକିବା ପାଇଁ ନୂଆ ନିର୍ଦ୍ଦେଶନାମା କିମ୍ବା ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ଟେଲିକମ୍ କମ୍ପାନୀ ଏବଂ ପଞ୍ଜୀକୃତ ହୋଇନଥିବା ଟେଲିମାର୍କେଟିଂ କମ୍ପାନୀଗୁଡ଼ିକୁ ଟ୍ରାଇ କଡ଼ା ନିର୍ଦ୍ଦେଶ ଦେଇଛି। ବ୍ୟକ୍ତିଗତ ନମ୍ବରରୁ କଲ୍ କରିଥିବା ଟେଲିମାର୍କେଟର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟ୍ରାଇ ଏହି କମ୍ପାନୀଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛି। ତେବେ ଟେଲିକମ୍ ରେଗୁଲେଟରୀ ଟ୍ରାଇର ନୂତନ ନିୟମ ଅନୁସାରେ ନିର୍ଦ୍ଦେଶନାମା ଉଲ୍ଲଂଘନ କରିଥିବା ଟେଲିମାର୍କେଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯିବ। ସେହିପରି ପ୍ରଦାନକାରୀ କମ୍ପାନୀକୁ ଅନ୍ୟ ସେବା ପ୍ରଦାନକାରୀଙ୍କ ସହିତ ଏହିପରି ଟୋଲ୍ ମାର୍କେଟର ସମସ୍ତ ବିବରଣୀ ବାଣ୍ଟିବାକୁ ପଡ଼ିବ। ନମ୍ବର 7, ସ୍ଥାପନ ହେବ ଓଡ଼ିଶାରେ ଏତିକି ହଜାର ଶୀତଳ ଭଣ୍ଡାର। ପନିପରିବା ସଂରକ୍ଷଣ ପାଇଁ ରାଜ୍ୟରେ 1000 କ୍ଷୁଦ୍ର ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ଗ୍ରାମାଞ୍ଚଳର ଯେଉଁ ସ୍ଥାନରେ ପନିପରିବା ଉତ୍ପାଦନ ଅଧିକ ହେଉଥିବ, ସେଠାରେ ଏହି ଶୀତଳ ଭଣ୍ଡାର ସ୍ଥାପନ କରାଯିବ। ପ୍ରତ୍ୟେକ କେନ୍ଦ୍ରର ସଂରକ୍ଷଣ କ୍ଷମତା 10ରୁ 15 ମେଟ୍ରିକ୍ ଟନ୍ ହେବ। ତେବେ ନେଇ ଗତକାଲି ଭୁବନେଶ୍ୱରଠାରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ କୃଷି ଓଡ଼ିଶା ଅବସରରେ ବିଭାଗୀୟ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ତେବେ ମିଶନ ଶକ୍ତି ଗୋଷ୍ଠୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅନ୍ୟ କୃଷି ସହ ଜଡ଼ିତ ସଂସ୍ଥାଗୁଡ଼ିକୁ ଏଥିରେ ସାମିଲ କରାଯିବ। ଭଣ୍ଡାରଗୁଡ଼ିକ ଆକାର 10ରୁ 15 ଫୁଟ ମଧ୍ୟରେ ହେବ। 17 ଡିଗ୍ରୀ ତାପମାତ୍ରା ମଧ୍ୟରେ ପନିପରିବା ରଖାଯିବ। ଯେଉଁ ପରିବାଗୁଡ଼ିକ ଅଧିକ ଦିନ ରହିପାରିବ, ସେଗୁଡ଼ିକୁ ଏଠାରେ ସଂରକ୍ଷିତ କରାଯିବ। ନମ୍ବର 8, ସମସ୍ତ ଖାଉଟିଙ୍କ ପାଇଁ ଆସିଲା ବଡ଼ ଖବର। ବଢ଼ିଲା ଏହିସବୁ ସାମଗ୍ରୀ। ଏବେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଖାଉଟିଙ୍କୁ ଅତ୍ୟନ୍ତ କଷ୍ଟ ଦେଇଛି। ପ୍ରବଳ ବାଧିଲାଣି ମହଙ୍ଗା ମାଡ଼। ଗତ 3 ଦିନରେ ଖୁଚୁରା ବଜାରରେ ଡାଲି ଦର 8 ଟଙ୍କା ବଢ଼ିଲାଣି ଏବଂ କିଲୋ ପିଛା 112 ଟଙ୍କାରେ ବିକ୍ରି ହେଉଥିବା ବେଳେ ହରଡ଼ ଡାଲି ଏବେ ବଢ଼ି 120 ଟଙ୍କା ଛୁଇଁଛି ଏବଂ ଅନ୍ୟ ବର୍ଗରେ ଡାଲି ଦରରେ ପୂର୍ବରୁ ବୃଦ୍ଧି ହୋଇଥିଲା। ଏବଂ ତା ସହିତ ମୁଗ ଡାଲି କିଲୋ ପିଛା 110 ଟଙ୍କା ଏବଂ ମସୁର 100 ଟଙ୍କା ଏବଂ ବୁଟ 80 ଟଙ୍କା, ମଟର 80 ଟଙ୍କା ଏବଂ ବିରି ଡାଲି 110 ଟଙ୍କା ବିକ୍ରି ହୋଇଛି। କିଛି ମାସରେ ଅଟା କିଲୋ ପିଛା ଖୁଚୁରା ଦର 28 ଟଙ୍କାରୁ ବଢ଼ି ଏବେ 42 ଟଙ୍କାକୁ ଛୁଇଁଛି। ନମ୍ବର 9, ଆସିଲା ପୁଣି ମହଙ୍ଗା ଭତ୍ତାକୁ ନେଇ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସମସ୍ତ ସରକାରୀ କର୍ମଚାରୀଙ୍କ ସମେତ ପେନ୍ସନ୍ ଭୋଗୀଙ୍କୁ ହୋଲି ପୂର୍ବରୁ ମିଳିବ ବହୁତ ବଡ଼ ଭେଟି। ହୋଲି ଆରମ୍ଭ ପୂର୍ବରୁ କର୍ମଚାରୀଙ୍କୁ ମହଙ୍ଗା ଭତ୍ତାକୁ ନେଇ ଏକ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଯଦି ଆପଣ ବି ଏହି ଜୋନରେ ଅଛନ୍ତି, ତେବେ ନିହାତି ଭାବରେ ଆମ ଏକ ଜରୁରୀ ଖବରଟି ଜାଣି ନିଅନ୍ତୁ। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ହାଇକୁ ନେଇ ଯଥାଶୀଘ୍ର ନିଷ୍ପତ୍ତି ନିଆଯିବ। ଜାନୁଆରୀ 2023ରୁ ମହଙ୍ଗା ଭତ୍ତା ପୁଣି ବଢ଼ିବାକୁ ଯାଉଛି। ହୋଲି ପୂର୍ବରୁ ସରକାର ଏହି ଉପରେ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। ମାର୍ଚ୍ଚ 1ରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧିକୁ ଅନୁମୋଦନ କରାଯିବ ବୋଲି ଆଶା କରାଯାଉଛି। ନମ୍ବର 10, ଅନଲାଇନ୍ ମେଡିସିନ ବିକ୍ରି ଉପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କଡ଼ା ନଜର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବେ ଅନଲାଇନ୍ ଔଷଧ ବିକ୍ରି ଉପରେ କଡ଼ା ନଜର ରଖିଛନ୍ତି। ଅନଲାଇନରେ ମେଡିସିନ ବିକ୍ରି କରୁଥିବା କମ୍ପାନୀମାନେ ଔଷଧର ଦୁରୁପଯୋଗ କରୁଥିବା ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆକ୍ସନ ମୋଡକୁ ଆସିଛି। ତେବେ ଏସବୁକୁ ନଜର ରଖି Drugs Control General of India ତରଫରୁ ଇଣ୍ଟରନେଟ୍ ମାଧ୍ୟମରେ ଔଷଧ ବିକ୍ରି କରୁଥିବା ଇ ଫାର୍ମା କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ତେବେ ଡିସିଜିର ତରଫରୁ ଏକ ନୋଟିସ୍ ଫେବୃଆରୀ ମାସ 8 ତାରିଖରେ ଜାରି କରାଯାଇଛି। ନମ୍ବର 11, ଆଜି ନବୀନ ନେଲେ ବଡ଼ ନିଷ୍ପତ୍ତି। ପର୍ଯ୍ୟଟନ ବିଭାଗ ସାରା ରାଜ୍ୟରେ ପର୍ଯ୍ୟଟନ ସମ୍ପଦ ମାନଚିତ୍ରଣ କରିବ ଏବଂ ନୂଆ ନୂଆ ପର୍ଯ୍ୟଟନ ସ୍ଥଳୀ ସବୁ ଅନୁସନ୍ଧାନ କରାଯାଇ ସେଗୁଡ଼ିକର ବିକାଶ କରାଯିବ। ଏହା ଫଳରେ ରାଜ୍ୟରେ ପର୍ଯ୍ୟଟନ ମାନଚିତ୍ର ଆହୁରି ବିସ୍ତାରିତ ହେବ। ଏଥିରେ ନିଯୁକ୍ତି ବୃଦ୍ଧି ସହ ଅର୍ଥନୀତିର ସମୃଦ୍ଧି ସହ ହେବ। ଆସନ୍ତା ପର୍ଯ୍ୟଟନ ଋତୁ ବେଳକୁ ଆଉ କିଛି ସ୍ଥାନ ଏକ ମାନଚିତ୍ରରେ ସ୍ଥାନ ପାଇଥିବ। ଏବଂ ସବୁଜିମାରେ ପରିପୂର୍ଣ୍ଣ ଓଡ଼ିଶାରେ 30ଟି ଯାକ ଜିଲ୍ଲାରେ 50ଟି ପର୍ଯ୍ୟଟନ କ୍ଷେତ୍ର ବିକାଶ କରିବାକୁ ସରକାର ଯୋଜନା ରଖିଛନ୍ତି। ଲୋକପ୍ରିୟ ହୋଇପାରୁନଥିବା ଯୋଗ୍ୟ ପର୍ଯ୍ୟଟନସ୍ଥଳୀ ଗୁଡ଼ିକର କ୍ଷମତା ବୃଦ୍ଧି ସହ ତାହାକୁ ପର୍ଯ୍ୟଟନସ୍ଥଳୀରେ ମାନ୍ୟତା ଦେବା ପାଇଁ ପର୍ଯ୍ୟଟନ ବିଭାଗ ପ୍ରୟାସ ଆରମ୍ଭ କରିଛି। ନମ୍ବର 12, ଅଙ୍ଗଦାନ ଏବଂ ପ୍ରତ୍ୟାରୋପଣ ପାଇଁ ଲାଗୁ ହେବ ୱାନ୍ ନେସନ୍ ୱାନ୍ ପଲିସି। କେନ୍ଦ୍ର ସରକାର ଅଙ୍ଗ ଏବଂ ଟିସ୍ୟୁର ପ୍ରତିରୋପଣ ଏବଂ ଦାନକୁ ନେଇ ସାରା ଦେଶରେ ଗୋଟିଏ ନିୟମ ଆଣିବାକୁ ଲାଗୁ କରିବାକୁ ଯାଉଛନ୍ତି। ଅର୍ଥାତ୍ ଏବେ ଦେଶରେ ଅର୍ଗାନ ଡୋନେସନ୍ ଏବଂ ଟ୍ରାନ୍ସପ୍ଲାଣ୍ଟ ପାଇଁ ୱାନ୍ ନେସନ୍ ୱାନ୍ ପଲିସି ଲାଗୁ ହେବ।
ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ ଏଥିପାଇଁ ସଚେତନ ଲାଗି ସବୁ ବୟସ ବର୍ଗର ପିଲାଙ୍କ ସ୍କୁଲ ପାଠ୍ୟକ୍ରମରେ ଗୋଟିଏ ବିଷୟ ପ୍ରସ୍ତୁତ କରାଯାଇଛି, ଯାହା ସବୁ ପିଲାଙ୍କ କିମ୍ବା ପିଲାଙ୍କୁ ପଢ଼ାଯିବ। ତେବେ ନୂଆ ନୀତି ଅନୁସାରେ କେନ୍ଦ୍ର ସରକାର ଜେନୋସାଇଡ୍ ଆବଶ୍ୟକତାକୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ସବୁ ରାଜ୍ୟକୁ ଅବଗତ କରାଯାଇଛି। ନୂଆ ନିୟମ ପରେ ଜଣେ ବ୍ୟକ୍ତି କୌଣସି କିମ୍ବା ଦେଶର ଯେକୌଣସି ସ୍ଥାନରେ ଅଙ୍ଗ ପାଇବା ପାଇଁ ପଞ୍ଜୀକରଣ କରିପାରିବେ ଏବଂ ପ୍ରତ୍ୟାରୋପଣ ମଧ୍ୟ କରିପାରିବେ। ନମ୍ବର 13, ଆସିଲା ଗୋପାଳ ଦାସର ନାର୍କୋ ଟେଷ୍ଟ ରିପୋର୍ଟ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସର ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଗୋପାଳ ଦାସର ନାର୍କୋ ଟେଷ୍ଟ ରିପୋର୍ଟ ଆସିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ବିଷୟରେ କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ ପୂର୍ବ ଶତ୍ରୁତା କାରଣରୁ ଗୋପାଳ ସୁଯୋଗ ଖୋଜି ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ନାର୍କୋ ରିପୋର୍ଟରେ ଉଲ୍ଲେଖ ଥିବା ସୂଚନା ମିଳିଛି। ତେବେ ନବ ଦାସ ହତ୍ୟାକାଣ୍ଡକୁ 21 ଦିନ ପହଞ୍ଚିଥିବା ବେଳେ ହତ୍ୟାକାଣ୍ଡ ରହସ୍ୟ ଉପରୁ ପରଦା ହଟିନାହିଁ। ଏହାରି ଭିତରେ ନବ ଦାସଙ୍କ ଝିଅ ଦୀପାଲି ଦାସ କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଆସିବା ପରେ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି। ନମ୍ବର 14, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ହିତାଧିକାରୀଙ୍କୁ ପୁଣି 2000 ଟଙ୍କା, ଯାହାକି ଆଗକୁ ପୁଣି ଆସନ୍ତା ଫେବୃଆରୀ 21ରେ ପୁଣି ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଏଥିରେ ସରକାର ପୁଣି କାଳିଆ ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା କରିବେ ବୋଲି ଏବେ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି। ଏବଂ ବିଧାନସଭା ବଜେଟ୍ ଅଧିବେଶନରେ ଏଥିରେ ପୁଣି କାଳିଆ ଯୋଜନାକୁ ନେଇ ପୁଣି ଟଙ୍କା ଦେବାଟା ଏବେ ଘୋଷଣା ହୋଇପାରେ ବୋଲି ସମସ୍ତେ ଏବେ ଆଶା କରି ରହିଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ନମ୍ବର 15, ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ଯଦି ଆପଣ ନିଜର ଜମା ପୁଞ୍ଜିକୁ ନିବେଶ କରିବାକୁ ଭାବୁଛନ୍ତି, ତାହେଲେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ଆପଣଙ୍କୁ ଏକ ବହୁତ ବଢ଼ିଆ ମୌକା ଦେଉଛି। ବ୍ୟାଙ୍କ 400 ଦିନରେ ଖାସ୍ କାର୍ଯ୍ୟକାଳ ଯୋଜନା ଲଞ୍ଚ କରିଛି, ଯାହା ସୁଧ ରହିଛି 7.10%। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସ୍କିମ୍ କେବଳ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ପାଇଁ ରହିଛି ଏବଂ ଏହା ଫେବୃଆରୀ 15 ଠାରୁ ହିଁ ଲାଗୁ ହୋଇଯାଇଛି। ଏବଂ ଅନ୍ୟପଟେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2 କୋଟି ଟଙ୍କାରୁ କମ୍ ଫିକ୍ସଡ ଡିପୋଜିଟ୍ ଉପରେ ସୁଧ ଦରରେ 5 BPSରୁ 25 BPS ବୃଦ୍ଧି କରିଛି। ଏଥିରେ ସାମାନ୍ୟ ଜମା ସହିତ ବରିଷ୍ଠ ନାଗରିକଙ୍କର FD ଉପରେ ମଧ୍ୟ ଦର ବୃଦ୍ଧି କରାଯାଇଛି। ନମ୍ବର 16, ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବାକୁ PM କିଷାନର 13ତମ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାକୁ 2000 ଟଙ୍କା, ଯାହାକି ଆସନ୍ତା ମାର୍ଚ୍ଚ 1ରେ କ୍ୟାବିନେଟ୍ ବୈଠକରେ ନରେନ୍ଦ୍ର ମୋଦି ପୁଣି ଏହି ବାବଦରେ ବଡ଼ ନିଷ୍ପତ୍ତି ନେଇପାରନ୍ତି କିମ୍ବା ବଡ଼ ଘୋଷଣା କରିପାରନ୍ତି ବୋଲି ଏବେ ସୂଚନା ରହୁଛି। ଏବଂ ଯଥାଶୀଘ୍ର PM କିଷାନ ଯୋଜନା ମାଧ୍ୟମରେ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିବେ ବୋଲି ଏବେ ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।